ଝାରସୁଗୁଡ଼ା ଉପନିର୍ବାଚନ ଜିତିଲା ବିଜେଡି। ଦୀପାଳିଙ୍କୁ ଆଶୀର୍ବାଦ ଦେଲେ ଝାରସୁଗୁଡ଼ାବାସୀ। 48,000 ଉର୍ଦ୍ଧ୍ୱ ଭୋଟରେ ଜିତିଲେ ଦୀପାଳି। ଅନେକ ନାୟକ ଥିଲେ ବିଜୟ ପାଇଁ, କିନ୍ତୁ ଆଉ ଏକ ବିଜେଡି ତୁଙ୍ଗ ଯୁବ ସଂଗଠନକୁ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦାୟିତ୍ୱ ଝାରସୁଗୁଡ଼ା ଗଡ଼ ଜିତିବାକୁ। ବିଜେପି କଂଗ୍ରେସ ଗଡ଼ ଭାଙ୍ଗିଲା ବିଜେଡି। ଚମକ ଦେଖାଇଲା ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଟିମ୍ ୱାର୍କ। ସାଥ ଦେଲେ ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ। କଂଗ୍ରେସ ଓ ବିଜେପି ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ଥିଲେ ଡକ୍ଟର ଅରୁଣ ସାହୁ। ଝାରସୁଗୁଡ଼ା ଜୋନ୍ର ପ୍ରଭାରୀ ଦାୟିତ୍ୱରେ ଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ କଣ୍ଟାବାଲି ଜିପି ଦାୟିତ୍ୱ କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ। ସବୁଠୁ ବଡ଼ କଥା ହେଉଛି, ଏହି ଯୁବ ନେତୃତ୍ୱ ଟିମ୍ ୱାର୍କ ଲାଗି ଚାରୋଟି ବ୍ଲକ ଏବଂ ମ୍ୟୁନିସିପାଲିଟି ଝାରସୁଗୁଡ଼ାରୁ ଅଧିକ ଲିଡ୍ ଦେଇଥିଲା ବିଜେଡି ଦୀପାଳିଙ୍କୁ। ତା ସହ କଟାପାଲି ପଞ୍ଚାୟତ, ଯେଉଁଠି ବିଜେଡି ପାଇଥିଲା 3234 ଭୋଟ, ବିଜେପି ପାଇଥିଲା 1484 ଖଣ୍ଡ ଭୋଟ, କଂଗ୍ରେସ ପାଇଥିଲା ମାତ୍ର 74 ଖଣ୍ଡ ଭୋଟ।
କିନ୍ତୁ ଏବେ
ଏ ତ ବଡ଼ ଖୁସିର କଥା ଯେ ବିଜୁ ଜନତା ଦଳ ଝାରସୁଗୁଡ଼ାରେ ବହୁ ଭୋଟରେ ବିଜୟ ଲାଭ କଲା। ଏହା ସହିତ ଆମେମାନେ ଯାହା ଅନୁଭବ କରୁଛୁ, ସମ୍ପୂର୍ଣ୍ଣ ଭାବରେ ଯୁବକମାନଙ୍କ ପାଇଁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଆଗକୁ ଚାହିଁଛନ୍ତି ଏବଂ ସେଇ ଯୁବକମାନଙ୍କ ଭିତରେ ଏକ ଧାରା ଭିତରେ କହିବା ପାଇଁ ଗଲେ, ଅରୁଣ ସାହୁ ମହୋଦୟଙ୍କର ଯେଉଁ ଟିମ୍ ଥିଲା, ସେଥିରେ ମଧ୍ୟ ଆମ କେନ୍ଦ୍ରାପଡ଼ାର ଯୁବକ ଜଣେ ସାଥୀ ରାଜେଶ ଦାସ ସାନ ଭାଇ ଥିଲେ ବିଜୁ ଜନତା ଦଳର। ସେଠି ଗୋଟିଏ ପଞ୍ଚାୟତ ଦାୟିତ୍ୱରେ ମଧ୍ୟ ଥିଲେ। ସେ ପଞ୍ଚାୟତ ସର୍ବାଗ୍ରେ ଭୋଟ ଅଧିକ ଦେଇଛି ବିଜୁ ଜନତା ଦଳକୁ ଏବଂ ବଡ଼ ଖୁସିରେ ଲାଗିଛି ଆମମାନଙ୍କୁ ଯେ କେନ୍ଦ୍ରାପଡ଼ାର ଯୁବକ ସେମାନଙ୍କର ଯେଉଁମାନେ ତାଙ୍କର ରାଜନୈତିକ ବଡ଼ ଭାଇମାନେ, ଚାନ୍ଦବାଲି ବିଧାୟକ ହୁଅନ୍ତୁ କି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ, ଏମାନଙ୍କ ଟିମ୍ ସହିତ ସେମାନଙ୍କ ସେଠି ଯେଉଁ ମେହନତ କରିଥିଲେ, ସେ ମେହନତର ଫଳ ଭଲ ମିଠା ଆସିଲା ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଆଗାମୀ ଦିନରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଶା ବି ସଞ୍ଚାର ହୋଇଛି। ଆଗାମୀ ଦିନରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୁବକମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ।
ଝାରସୁଗୁଡ଼ାର ପ୍ରମୁଖ ତିନୋଟି ବ୍ଲକ, କୋଲାବିରା ବ୍ଲକ, କିରିମିରା ବ୍ଲକ, ଝାରସୁଗୁଡ଼ା ବ୍ଲକ ଉପନିର୍ବାଚନରେ ଗୁରୁତ୍ୱ ବହନ କରିଥିଲା। ଏହାର ଦାୟିତ୍ୱ ଥିବା ଅରୁଣ ସାହୁଙ୍କ ଟିମ୍ୱାର୍କ ଏବଂ ବ୍ୟୋମକେଶ ରାୟ, ରାଜେଶଙ୍କ ନେତୃତ୍ୱ ଗଡ଼ ବିଜୟୀ ହାସଲ କରିଥିଲା ବିଜେଡି। ସବୁଠୁ ବଡ଼ କଥା, ଝାରସୁଗୁଡ଼ାର ଯୁବ ନେତୃତ୍ୱ ଆଗାମୀ 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନୂତନ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ବିଜେଡ଼ିକୁ ଜିତେଇବା ପାଇଁ ଯେଭଳି ଭାବରେ ଦିନରାତି ଏକ କରିଦେଇଥିଲେ, ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ପାଇଁ ଏକ ସୁଯୋଗ ସୃଷ୍ଟି କରିବ ଏବଂ କେନ୍ଦ୍ରାପଡ଼ା ଜନସାଧାରଣ ଠିକ୍ ଏଇଭଳି ଜଣେ ଯୁବନେତାକୁ ଅପେକ୍ଷା କରି ବସିଛନ୍ତି ଯେ ଆଗାମୀ ଦିନରେ କେନ୍ଦ୍ରାପଡ଼ାର ଭବିଷ୍ୟତ ଏବଂ ଆଶା ଉଜ୍ଜଳ କରିପାରିବ। ହଁ, ନିଶ୍ଚିନ୍ତ ଭାବରେ ରାଜେଶ ଦାସ ଭଳି ନୂଆ ଚେହେରାକୁ ଯଦି ସାମିଲ କରାଯାଏ ଏବଂ ଟିକଟ ଦୌଡ଼ରେ ଆଗରେ ରଖାଯାଏ, ଟିକଟ ମିଳେ, ନିଶ୍ଚିନ୍ତ ଭାବରେ ଯୁବକମାନେ ଆଶା ରଖିବେ ଏବଂ ବୁଦ୍ଧିଜୀବୀମାନେ ଆଶା ରଖିବେ ଏବଂ ସମସ୍ତେ ଜନସାଧାରଣ ନିଶ୍ଚିନ୍ତ ଭାବରେ ରାଜେଶ ବାବୁଙ୍କ ଉପରେ ଭରସା ରଖିଛନ୍ତି। ଆଗରୁ ରଖିଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ କିଛି ନୂତନ ପରିବର୍ତ୍ତନ ଏବଂ କିଛି ଆଶା ଆକାଂକ୍ଷା ପାଇଁ ରାଜେଶ ବାବୁଙ୍କ ଭଳି ନେତୃତ୍ୱର ଆବଶ୍ୟକତା ଅଛି।
ଆକ୍ଟିଭ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ବି ବହୁତ ସୁଦୃଢ଼ ଅଛି। ସେ ଆଗାମୀ ଦିନ ପାଇଁ ବହୁତ କିଛି କରିପାରିବେ ବୋଲି ଏଇଟା ମୋର ବିଶ୍ୱାସ ଏବଂ ଭରସା। ଏବଂ ଯୁବ ନେତାମାନେ ଆଗକୁ ଆସିବା ଦରକାର ଏବଂ ଆଗକୁ ଆସି ମଙ୍ଗ ଧରିବାର ଆବଶ୍ୟକତା ରହିଛି। ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଆମର ସନ୍ଦେହ ନାହିଁ। ସେ ଯେ ମଙ୍ଗ ଧରିଥିଲେ ଏବଂ ସୁଚାର ସୁ ରେଜଲ୍ଟ ଆଣିଦେଇଥିଲେ, ଆଉ ଆଗାମୀ ଦିନରେ ଯୁବପିଢ଼ିଙ୍କ ପାଇଁ ସେ ଗୋଟେ ଆଦର୍ଶ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚୟ ଭାବେ ଓଡ଼ିଶାରେ ବିଜେଡି ରାଜନୀତିରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଭାବ ପଡ଼ିବ ବୋଲି କେନ୍ଦ୍ରାପଡ଼ାରେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଉଥିବା ବେଳେ ନିଶ୍ଚୟ ଭାବେ ଓଡ଼ିଶା ଓ କେନ୍ଦ୍ରାପଡ଼ା ରାଜନୀତିରେ ଯୁବ ନେତୃତ୍ୱଙ୍କ ପାଖରେ ଆସ୍ଥାଭାଜନ ହେବା ସହ ଦାୟିତ୍ୱ ଦେଇପାରନ୍ତି ବୋଲି କେନ୍ଦ୍ରାପଡ଼ାର ଜନସାଧାରଣ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଚା ଖଟିରେ ଚର୍ଚ୍ଚାର ବିଷୟ ପାଲଟିଛି।
ଯାହାକୁ ମୁଁ କଲେଜ କ୍ୟାରିୟରରୁ ଚିହ୍ନିଛି, ସେ ମୋର ଉପର ସିନିୟର ଥିଲେ ଏବଂ ତାପରେ ତାଙ୍କର ରାଜନୀତିରେ ଧୀରେ ଧୀରେ ପାଦ ଦେଇକି ଆଗକୁ ବଢ଼ିବା ଏବଂ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ କେନ୍ଦ୍ରାପଡ଼ାକୁ ଲିଡ୍ କରୁଛନ୍ତି ବିଜେଡ଼ି ତରଫରୁ। ତାଙ୍କର କାର୍ଯ୍ୟ ସବୁବେଳେ ସ୍ୱାଗତ ଯୋଗ୍ୟ ରହେ ଏବଂ ବର୍ତ୍ତମାନ ଷ୍ଟେଜରେ ଯେଉଁଠି ଝାରସୁଗୁଡ଼ାର ଯେଉଁ ଉପନିର୍ବାଚନ ଗଲା, ସେଥିରେ ସିଏ ଯେଉଁଭଳି କେନ୍ଦ୍ରାପଡ଼ାରୁ ଲିଡ୍ କରିକି, ଯୁବ ସମାଜମାନଙ୍କର ଲିଡ୍ କରିକି, ସେ ଯେଉଁ ଟାଇପ୍ର ଆଶାରୁ ଅଧିକ କାମ କରିକି ଭୋଟ ଗ୍ରହଣ କରିକି ଦେଖେଇଲେ ଏବଂ ସ୍ୱର୍ଗତ ନବ ଦାସଙ୍କର ସୁକନ୍ୟା ଜିତିଲା ପରେ ତାଙ୍କୁ ସମ୍ବର୍ଦ୍ଧନା କଲେ, ସେଇଟା ବହୁତ ଭଲ ଲାଗିଲା। ଯେ ଆଗାମୀ ବର୍ଷ 2024ରେ ଯେଉଁ ଇଲେକ୍ସନ୍ ଅଛି, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ପ୍ରମୁଖ ନିର୍ବାଚନ ସ୍ଥଳୀ ହିସାବରେ ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଅନ୍ୟ ରାଜେଶ ଦାସଙ୍କ ଭଳି ଅନ୍ୟ ଯୁବ ସମାଜମାନେ ବି ମଧ୍ୟ ଏଇ ଦିଗରେ ଟିକେ ତାଙ୍କର ସମୟ ବାହାର କରିକି ଟିକେ ଜନସେବା କାମ କଲେ, ଲୋକଙ୍କ ସେବା କଲେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଲୋକ ଉପକୃତ ହେବେ ଏବଂ ସ୍ୱାଗତ ଯୋଗ୍ୟ ବି ରହିବ ସେମାନଙ୍କର କାମ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।